Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନେ ଦେଖୁଥିବେ। ତ ଯାହାକି ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଦିନର ଆଶା ଓ ଆକାଂକ୍ଷା ଥିଲା ଯେ କିପରି ସେମାନେ ସମସ୍ତଙ୍କ ରାଜ୍ୟ ସ୍ତରୀୟ ସଭାପତି ମଣ୍ଡଳୀ ତଥା ଅନ୍ୟ ଗୋଷ୍ଠୀ ସମସ୍ତେ ମିଶି ଏକ ହୋଇ ପୁଣି ନାରାବାଜି କରିବେ ସରକାରଙ୍କ ବିରୁଦ୍ଧରେ। ତ ଯାହାକି ପ୍ରାଥମିକ ଶିକ୍ଷକ ଦାବିର ଅପଡେଟ୍ ପାଇଁ ଆମେ ଆପଣମାନଙ୍କୁ ଦେଉଛୁ, ଯାହାକି ଆଜି ଦେଖନ୍ତୁ, ଏଇଠି ଆପଣମାନେ ପ୍ରତ୍ୟେକ ଯେଉଁଟାକି ରାଜ୍ୟସ୍ତରୀୟ ବଡ଼ ସଂଘ ଗୁଡ଼ିକର ତାଙ୍କର ସଭାପତି ତଥା ଯେଉଁଟାକି ଆମର ସମ୍ପାଦକ ମଣ୍ଡଳୀ, ସେମାନେ ଏଇଠି ଫଲୋଅପ୍ ପାଇଁ ଯାଇଥିଲେ। ଯେଉଁଟାକି ଆମର ଯଦି ଦେଖିବା, ମନ୍ତ୍ରୀଙ୍କର ତାଙ୍କର କକ୍ଷକୁ, ଯେଉଁଟାକି School and Mass Education Department Sudam Marandi, ଯେଉଁଟାକି ଏଇଠି ଆପଣମାନେ ପିଷ୍ଟାର ସଭାପତି ଯେଉଁଟାକି ବ୍ରହ୍ମାନନ୍ଦ ମହାରଣା ଦେଖିପାରୁଥିବେ। ଏଇଟା ହେଉଛନ୍ତି ଆପଣଙ୍କର ଦେଖିପାରିବେ ଏଓପିଟିର ସଭାପତି, ଯେଉଁଟାକି ସୁଶାନ୍ତ କୁମାର ବେହେରା, ଆଉ ତାଙ୍କ ସହିତ ହେଇଛନ୍ତି ଆପଣଙ୍କର ଓପ୍ଟାର ପ୍ରେସିଡେଣ୍ଟ, ଆପଣମାନେ ଦେଖିବେ, ଯେଉଁଟାକି ସଭାପତି ମଣ୍ଡଳୀ, ଯେଉଁଟାକି ବଙ୍କିମ ଚନ୍ଦ୍ର, ଆପଣମାନେ ଦେଖିପାରୁଥିବେ। ତ ଏଇ ପ୍ରକାର ଆପଣମାନଙ୍କ ପାଖରେ ଆମେ ଦେଖେଇଲୁ। ତା ସହିତ ଦେଖିନେବା ଯେ ବାସ୍ତବରେ କ'ଣ ପାଇଁ ଯାଇଥିଲେ ଆଉ କ'ଣ ରହିଥିଲା ତାଙ୍କର ଆଭିମୁଖ୍ୟ, ଆଉ ବର୍ତ୍ତମାନ ପ୍ରାଥମିକ ଶିକ୍ଷକର ଷ୍ଟାଟସଟା କ'ଣ, ଡିଟେଲ୍ସ ଆମେ ଏଠୁ ଜାଣିନେବା। ତ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ପେଜ୍କୁ। ତ ଦେଖିନେବା, ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ସେଇ ପେଜ୍ଟା ଓପନ୍ କରିଦେବା। ଆମେ ଯଦି ଏଠି କହିବୁ, ଆପଣମାନଙ୍କୁ ଏଇ ପ୍ରକାର ସୂଚନା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଉଥିବୁ, ଆଉ ଏଇ ପ୍ରକାର ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଏଇ ପ୍ରକାର ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଦେଖିନେବା। ଏଇଠି ଦେଖିନିଅନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁଟାକି ଆପଣଙ୍କର ଆସିଯାଇଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଭୁବନେଶ୍ୱର ତରଫରୁ ଆଜିକାର ଡେଟ୍ରେ 10/7/2023ରେ ଆପଣମାନେ ଦେଖିପାରୁଥିବେ। ଆଉ ଲେଟର୍ ନମ୍ବର ହେଇଛି ୟୁପିଟିଏଫ୍ର ଲେଟର୍ ପେଡ଼୍ରେ ଆସିଯାଇଛି। କାହା ଉଦ୍ଦେଶ୍ୟରେ? ପ୍ରତ୍ୟେକ ପ୍ରାଥମିକ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ତଥା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ତ ତିନି ଦଫା ଦାବି ପୂରଣ ପାଇଁ ଦିଆଯାଇଛି, ଯେଉଁଟାକି ଆପଣ ଦେଖିବେ, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର। ବିଷୟ: ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ଯେଉଁଟାକି ପ୍ରଥମ ଦାବି ରହିଛି, ଦାବି ସମୂହ ଭିତରୁ ଯଦି ଦେଖିବା, ପ୍ରାଥମିକ ଶିକ୍ଷକରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ଶିକ୍ଷକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ରହିଛି, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯେଉଁଟାକି 4200 ଗ୍ରେଡ୍ ପେ ଆମେ କହିପାରିବା। ତା ସହିତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା, ଏପରି ରହିଥିଲା। ତା ସହିତ ଯଦି ଦେଖିବା କ'ଣ ରହିଛି ତାର ଡିଟେଲ୍ସ ଆମେ ଜାଣିନେବା। ମହାଶୟ, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଏ ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଗତ 27/11/2022 ତାରିଖରୁ 30/11/2022 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କ ପତ୍ରାଙ୍କ ସଂଖ୍ୟା ଯାହାକି 109/CS, ତାରିଖ ଯେଉଁଟାକି ରହିଥିଲା 30/11/2022ରେ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନରଙ୍କ ଅର୍ଥ ବିଭାଗ ପ୍ରମୁଖ ସଚିବ, ଶାସନ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ହେଲେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଆଉ ଯଦି ଦେଖିବା, ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାର ଯାହାଦ୍ୱାରା ଜଣାଯାଇଥିଲା। ତାପରେ ଆପଣ ଦେଖିବେ, ତଦନୁଯାୟୀ ଗତ ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିକି ଆମ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧରେ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ 7 ମାସ ବିତାଇଲେ ମଧ୍ୟ ଆମର କୌଣସି ଦାବି ପୂରଣ କରାଯାଇ ନାହିଁ। ତେଣୁ ନିମ୍ନଲିଖିତ ତିନୋଟି ଦାବିକୁ ତୁରନ୍ତ ପୂରଣ କରିବାକୁ ମହାସଂଘ ତରଫରୁ ଆପଣଙ୍କୁ ଦାବି ଓ ଅନୁରୋଧ କରୁଛୁ। ନଚେତ୍ ମହାସଂଘ ବାଧ୍ୟ ହୋଇ ଆଗାମୀ ବର୍ଷାକାଳୀନ ଅଧିବେଶନ, ଯେଉଁଟାକି ବିଧାନସଭା ଅଧିବେଶନରେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ସମୂହ ଛୁଟି, ଯେଉଁଟାକି ମାସ୍ ଲିଭ୍ ରହି ବ୍ଲକ ସ୍ତର କାର୍ଯ୍ୟକାରୀ ଯେଉଁଟାକି ଅଧିକାରୀର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ ଶୈକ୍ଷିକ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବ। ତ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷକର ଉପୁଜିଥିବା ପରିସ୍ଥିତି ପାଇଁ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବେ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ, କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ। ତ ଦେଖିପାରିବେ, ଯେଉଁଟା ପୂର୍ବରୁ ଥିଲା ସେଇ ପୂର୍ବରୁ ବର୍ତ୍ତମାନ ପୁଣି ସେମାନେ ଏକାଠି ହେଇଯାଇଛନ୍ତି, ଯେଉଁଟାକି ଆପଣମାନଙ୍କର ସଭାପତି ପିଷ୍ଟା, ତାପରେ AOPTA, ତାପରେ OPTA, ତା ସହିତ OJTA, ସମସ୍ତେ ଏଇଠି ମିଶି ଯାଇଛନ୍ତି। ତ ନିହାତି ଗୋଟେ ଆଗକୁ ଗୋଟେ ବଡ଼ ଧରଣର ର୍ୟାଲି ହେବ ଯଦି ସରକାର ଏଇଟା ଦାବି ପୂରଣ ନ କରନ୍ତି। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ କରିଥିଲେ, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟକୁ ବି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। Thank you all dear friends.
ଏବଂ ସମୂହ ଛୁଟିରେ ଯିବୁ। ମାସ୍ ଲିଭ୍ ଜରିଆରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏବଂ ଆଜି
ଆଉ ଗୋଟେ କଥା ଏଠି ଉଠୁଛି, ଏତେ ଦିନ ଧରି ଆନ୍ଦୋଳନ କରିବା ଭିତରେ ସରକାରଙ୍କ କାନରେ କ'ଣ ପଡୁନି କି ଆପଣଙ୍କ କଥା ଭାବୁଛନ୍ତି?
ମୁଁ ଆପଣଙ୍କୁ ଜରିଆରେ କହିବାକୁ ଚାହୁଁଛି, ସରକାର ଜୁଲାଇ, ଆମେ ଯେତେବେଳେ ନଭେମ୍ବର ଆନ୍ଦୋଳନ କରିଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଆମେ ତାଙ୍କର ଦାବିପତ୍ର, ତାଙ୍କ କମିଟି ଗଠିତ ହୋଇଥିଲା ଏବଂ ମିନିଷ୍ଟ୍ରିଆଲ କମିଟି ବାରମ୍ବାର ଦାବିପତ୍ର ଦିଆଯାଇଛି। ଏପରିକି 5ଟି ସଚିବ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ସରକାରଙ୍କ ପାଖରେ ଦାବି ଅଛି, ସବୁ କଥା ଅଛି, କିନ୍ତୁ ସରକାର ଚେଇଁକି ଶୋଇଛନ୍ତି। ସେ ଦାବି ପୂରଣ କରିବା ପାଇଁ ସେତିକି ଆନ୍ତରିକତା ଦେଖେଇନାହାନ୍ତି। ଯଦି ସରକାର ସେତିକି ଆନ୍ତରିକତା ଦେଖେଇଥାନ୍ତେ, ଆଜି 1,30,000 ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ପୁଣି ପ୍ରସ୍ତୁତ ହେଉନଥାନ୍ତେ ବା ପ୍ରାଥମିକ ଶିକ୍ଷକ ମାନଙ୍କର ଇଏ ଯୋଉ ଦୁର୍ଦ୍ଦଶା ପାଇଁ ସରକାର ହିଁ ଦାୟୀ।
17 ମସିହାରୁ ଆମେ ଲଗାତାର ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିଆସୁଛୁ। ସରକାର ଆମକୁ ଥରେ ମନ୍ତ୍ରୀ ଲିଖିତ ଆକାର ଦେଇଥିଲେ। ଏବେ ପୁଣି 2022 ମସିହା 27 ତାରିଖରେ ଆନ୍ଦୋଳନକୁ ଆସିଲୁ। 30 ତାରିଖରେ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ଆକାର ଦେଲେ। ସମସ୍ତେ ଆମକୁ ଲିଖିତ ଆକାର ଦେଉଛନ୍ତି ଯେ ଆପଣଙ୍କର ଦାବିର ଯଥାର୍ଥତା ଅଛି, ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବେ। ସେଇ ଆଲୋଚନା ଆଲୋଚନା ଭିତରେ ସୀମିତ ରହିଲା, ଯଦ୍ୱାରା ପୁନର୍ବାର ଆମେ ମାର୍ଚ୍ଚ ମାସ 2023 ମାର୍ଚ୍ଚ 15ରେ ଆମେ ଗୋଟେ ମହାସମାବେଶ ପାଇଁ ସରକାରଙ୍କୁ ଆବେଦନ କରିଥିଲୁ। ସରକାର ଆମ ସଂଗଠନର ଶକ୍ତି ଦେଖି, ଶିକ୍ଷକମାନଙ୍କର ସେ ସଂଗଠନକୁ ଶକ୍ତି ଦେଖି ଭୟଭୀତ ହେଇ ଆମକୁ ପରମିସନ ବି ଦେଇନଥିଲେ। ତଥାପି ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲେ। ମନ୍ତ୍ରୀ ଆମକୁ ନିଜେ ଡାକିଥିଲେ, ଡାକି ମାନେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଡାକି ଆଲୋଚନା କରିଥିଲେ ଏବଂ ସିଏ ବି କହିଥିଲେ ଯେ ଆପଣଙ୍କ ଦାବି ସରକାର ସହୃଦୟ ବିଚାର କରୁଛନ୍ତି, ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ସେଇ ଶୀଘ୍ରଟା ଆମେ ଦେଖୁଛୁ, ସେ ଆଉ ଶୀଘ୍ର ହେଉନି, ବରଂ ବିଳମ୍ବ ହେଇ ଚାଲିଛି। ଯଦ୍ୱାରା ଆପଣମାନେ ଦେଖୁଥିବେ, ଏଇ ମହାସଂଗ୍ରାମ, ଏଇ ମହାମଞ୍ଚ ଆଜି 47 ଦିନ ହେଲାଣି ଧାରଣାରେ ବସିଛି। ଖରା ବର୍ଷା ଖାଇ ଏମାନେ ଆମେ କଣ୍ଟିନ୍ୟୁ କରୁଛୁ ଧାରଣା। ସରକାର ଆଲୋଚନାକୁ ଡାକି ନାହାନ୍ତି ମଧ୍ୟ। ଏବଂ ଆମ ପୂର୍ବବକ୍ତା ଯାହା କହୁଥିଲେ ଆପଣଙ୍କୁ ଯେ ଆମେ ସରକାରଙ୍କର ଯେଉଁ 5ଟି ସଚିବ, ସେ ଯେଉଁ ଜାଗାକୁ ଯାଉଛନ୍ତି, ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଭେଟିକିରି ଆମ ଦାବିପତ୍ର ଦେଉଛୁ। ତଥାପି ସେ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଂକ୍ରିଟ ନ୍ୟୁଜ୍ ନେଇନାହାନ୍ତି, ଫାଇନାଲ ଷ୍ଟେପ୍ରେ ପହଞ୍ଚେଇ ନାହାନ୍ତି। ଯେଉଁ ତିନି ଦଫା ଦାବି ରହିଛି, ପ୍ରାଥମିକ ଶିକ୍ଷକଙ୍କର ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଶିକ୍ଷକମାନଙ୍କୁ ମୂଳ ଦରମାର ଗ୍ରେଡ୍ ପେ 2800 ବୃଦ୍ଧି କରିବା, 6 ବର୍ଷ ଯେଉଁ ଶିକ୍ଷା ସହାୟକ କାର୍ଯ୍ୟକାଳ ଆମର ଗଣନା କରିବା ସହିତ ଆମକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ଆମର ଗୋଟେ ଓଲ୍ଡ ପେନ୍ସନ୍, ଯେଉଁଟାକି ଆମେ ଏନ୍ପିଏସ୍ରେ ଶିକ୍ଷକମାନେ ରହିଛୁ, ଏହି ଦାବି ଆମେ ବାରମ୍ବାର କରିଚାଲିଛୁ, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା ଏଇ ଯେଉଁ ଜୁଲାଇ 31 ତାରିଖ ସୁଦ୍ଧା ଯଦି ସରକାର ଘୋଷଣା କରୁନାହାନ୍ତି, ତାହେଲେ ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯେଉଁ ବର୍ଷାକାଳୀନ ଅଧିବେଶନ ବସିବ, ସେଠି ଆମେ ସମସ୍ତେ ସମୂହ ଛୁଟି ନେଇ ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାହା ବି ପିଲାଙ୍କର କ୍ଷତି ହେବ, ପାଠପଢ଼ାରେ ହେଉ, ମଧ୍ୟାହ୍ନ ଭୋଜନରେ ହେଉ, ସବୁ କାମ ଆମେ ତୁଲୁ। ସରକାର ଜାଣିଛନ୍ତି, 3 ମାସରେ ଥରେ ସରକାର ମଧ୍ୟାହ୍ନ ଭୋଜନ ଟଙ୍କା ଦେଉଛନ୍ତି, ଶିକ୍ଷକମାନେ ନିଜ ପକେଟରୁ ଖର୍ଚ୍ଚ କରି ପିଲାଙ୍କୁ ଖାଇବା ଦେଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ମେଡିସିନ ବାଣ୍ଟୁଛୁ, ସବୁ କାମ ସରକାରଙ୍କର ସୁଚାରୁ ରୂପେ ତୁଳିଲା ବେଳେ ସରକାର ଆମକୁ ଯେଉଁ ଅଣଦେଖା କରିଛନ୍ତି, ଆସନ୍ତା ଅଗଷ୍ଟରେ ସରକାର ଦେଖିବେ ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିବା ପାଇଁ ବାଧ୍ୟ ହେବେ। ତା ପାଇଁ ସରକାର ହିଁ ଦାୟୀ ରହିବେ। ଆମେ କୌଣସି ପିଲାଙ୍କର ଏବଂ ଅଭିଭାବକଙ୍କର କ୍ଷତି କରିବାକୁ ଆମେ ଚାହୁଁନୁ। ଆମର ଯେଉଁ କ୍ଷତି ହେଉଛି, ଆମର ଯେଉଁ ପେଟ ପାଟଣା ପଡୁଛି, ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ ଚିନ୍ତା କରୁନାହାନ୍ତି। ତାର ଯାହା କ୍ଷତି ହେବ, ସରକାର ହିଁ ଦାୟୀ ହେବେ।
ଆମେ ଏତେ ବର୍ଷ ଚାକିରି କଲୁଣୁ, କିନ୍ତୁ ଆମେ ସେଇ 2200 ଗ୍ରେଡ୍ ପେରେ ରହିଯାଇଛୁ। ତେଣୁ ସେ ଯୋଉ ରଙ୍ଗମରା କଥା କହିଲେ ଆପଣ, ସରକାର ତାଙ୍କ ଯୋଜନାରେ ଯଦି ରଙ୍ଗମରା କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଯୋଉ ପ୍ରାଥମିକ ଶିକ୍ଷକ ଅଛୁ, ସେ ଆମ ଯୋଉ ସରକାରଙ୍କୁ ଆପଣଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ଦାବି ଜୁଲାଇ 31 ସୁଦ୍ଧା ନ ପୂରଣ କରନ୍ତି, ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ପ୍ରାଥମିକ ଶିକ୍ଷକ ମାନେ ସମସ୍ତେ ସାମୂହିକ ଛୁଟିରେ ଯିବେ ଆଉ ବିଦ୍ୟାଳୟରେ ଅଚଳାବସ୍ଥା ଜାରି ରହିବ, ଯେଉଁଥିପାଇଁ ସରକାର ହିଁ କେବଳ ଦାୟୀ।
ଏଠି ଆନ୍ଦୋଳନ ବି ମଧ୍ୟ ଚାଲିବ।
ନିଶ୍ଚିତ, ଏଠି ଆନ୍ଦୋଳନ ଜାରି ରହିବ, ବ୍ଲକ ଲେବୁଲରେ ଜାରି ରହିବ, ଡିଷ୍ଟ୍ରିକ୍ଟ ଲେବୁଲରେ ଜାରି ରହିବ ଆଉ ଷ୍ଟେଟ୍ ଲେବୁଲରେ ମଧ୍ୟ ଜାରି ରହିବ, ଯାହାଫଳରେ ସରକାର ଦାୟୀ ରହିବ। କାରଣ ଏଇଟା ଆମର ଇଚ୍ଛାକୃତ ନୁହେଁ। ଆମେ କେବେ ଚାହୁଁନା ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ, କାରଣ ଅଭିଭାବକ ଅସନ୍ତୋଷର କାରଣ ହେବାକୁ ବି ଚାହୁଁନା। କିନ୍ତୁ ପରିସ୍ଥିତି ଯେତେବେଳେ ବାଧ୍ୟ କରେ, ମଣିଷ ତା ପାଇଁ ପଦକ୍ଷେପ ନେବାକୁ ବି ପ୍ରସ୍ତୁତ ହୁଏ। ତେଣୁ ସେଥିପାଇଁ କେବଳ ସରକାର ହିଁ ଦାୟୀ।